It's a clear case of conflict of interest. ଗୋଟିଏ ପଟରେ ସିଇସିର ସଦସ୍ୟ ସରୋଜ କୁମାର ପଟ୍ଟନାୟକ, ଅନ୍ୟ ପଟରେ ଯେଉଁମାନେ ସନ୍ଦେହ ଘେରରେ ଅଛନ୍ତି ସେ ହେଉଛନ୍ତି ରାଜ୍ୟ ସରକାର, ରାଜ୍ୟ ସରକାରଙ୍କର ବନ ବିଭାଗ, ବନ ବିଭାଗର ଅଧିକାରୀମାନେ ଏବଂ ଖଣି ଲିଜ୍ଧାରୀ ସଂସ୍ଥାମାନେ, ଯେଉଁମାନେ ବେଆଇନ କାମ କରୁଛନ୍ତି। ଏବେ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଇଏ ହେଉଛି ସରୋଜ ପଟ୍ଟନାୟକ, ତାଙ୍କର ଯେଉଁ ବାୟୋଡାଟା ଦେଇଛନ୍ତି ସେଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ସରୋଜ କୁମାର ପଟ୍ଟନାୟକ ଅଛନ୍ତି member of steering committee for Project Elephant Odisha, member of State Wildlife Advisory Board, Government of Odisha. ଏଇ ଦୁଇଟା ଗୁଣ ନେଉଛି, 10ଟି ସେ ଚିଠା ଦେଇଛନ୍ତି। ଯେଉଁ ବ୍ୟକ୍ତି ଓଡ଼ିଶା ସରକାରଙ୍କର ଆଡଭାଇଜରୀ ବୋର୍ଡରେ, ୱାଇଲ୍ଡ ଲାଇଫ ଆଡଭାଇଜରୀ ବୋର୍ଡରେ ଅଛନ୍ତି, ସେ କିଭଳି ଭାବରେ ରାଜ୍ୟ ସରକାରଙ୍କ ବିରୋଧରେ ଟିପ୍ପଣୀ ଦେବେ? ଏହା ସବୁଠାରୁ ବଡ଼ ପ୍ରଶ୍ନ। ଦେଇପାରନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ନୈତିକତା ଦୃଷ୍ଟିରୁ ସରୋଜ କୁମାର ପଟ୍ଟନାୟକ ସିଇସିର ସଦସ୍ୟ ଭାବରେ ଏ ଟିମ୍ରେ ରହିବାର ଥିଲା ନା ନିଜକୁ ନିଜେ ସେଥିରୁ ଓହରି ନେବାର ଥିଲା? ଯେଉଁ ବ୍ୟକ୍ତି ନିଜେ ରହୁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ ଆଡଭାଇଜରୀ ବୋର୍ଡରେ, ସିଏ କିଭଳି ଭାବରେ ଯେ ଅଭିଯୁକ୍ତ ରାଜ୍ୟ ସରକାର ଅଛନ୍ତି ତାଙ୍କ ବିରୋଧରେ ଟିପ୍ପଣୀ ଦେବେ? ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ସେ ନିଜେ ଲେଖୁଛନ୍ତି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର ସରୋଜ କୁମାର ପଟ୍ଟନାୟକଙ୍କୁ 2010 ମସିହାରେ ବିଜୁ ପଟ୍ଟନାୟକ ୱାଇଲ୍ଡ ଲାଇଫ ଆୱାର୍ଡ ଦେଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଏବଂ ସେତେବେଳକୁ ନିଜେ ସରୋଜ କୁମାର ପଟ୍ଟନାୟକ ସିଇସିର ମେମ୍ବର ଭାବରେ ଅବସ୍ଥାପିତ ହୋଇସାରିଥିଲେ ଏବଂ ତାଙ୍କୁ ସେତେବେଳକୁ କୁହା ସରିଲାଣି ଯେ 2010 ମସିହା ବେଳକୁ ସିଇସି ରାଜ୍ୟରେ ଘଟିଥିବା ଖଣି କାରବାରରେ କଣ କଣ ବେଆଇନ କାମ ହେଇଛି, ଫରେଷ୍ଟ ଆଉ ୱାଇଲ୍ଡ ଲାଇଫ ଆକ୍ଟର କଣ କଣ ଭାୟୋଲେସନ ହେଇଛି, ସେ ବାବଦରେ ତଦନ୍ତ କରିବା ପାଇଁ। ଏପରି ସ୍ଥଳେ ରାଜ୍ୟ ସରକାର ଯେଉଁ ପୁରସ୍କାର ଦେଉଛନ୍ତି ତାକୁ ସରୋଜ କୁମାର ପଟ୍ଟନାୟକ ଗ୍ରହଣ କରିବାଟା କେତେ ନୀତିଗତ ଦୃଷ୍ଟିରୁ ଠିକ୍ ଥିଲା? ଏ ସମସ୍ତ କଥାକୁ ନେଇ ଆଲୋଚନା ଆମର ଯେ ସନ୍ଦେହରେ ସିଇସି ସଦସ୍ୟଙ୍କ ଭୂମିକା। ମୁଁ ଆଉଥରେ କହିଦେଉଛି, ଆମ ସହିତ ଆଲୋଚନା ରହୁଛନ୍ତି ଜୟନ୍ତ ଦାସ, ସଭାପତି, ହାଇକୋର୍ଟ ବାର ଆସୋସିଏସନ, ଲଳିତ ମୋହନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି, ଓଡ଼ିଶା ନାଗରିକ ମଞ୍ଚ ଏବଂ ବିଶ୍ୱଜିତ ମହାନ୍ତି, ସଦସ୍ୟ, ଟ୍ରାନ୍ସପରେନ୍ସି ଇଣ୍ଡିଆ ଇଣ୍ଟରନ୍ୟାସନାଲ, ଆମ ସହିତ କଟକ ଷ୍ଟୁଡିଓ ରହୁଛନ୍ତି। ପ୍ରଥମେ ଆସିବି ଜୟନ୍ତ ବାବୁ, ଆପଣଙ୍କ ପାଖକୁ ଆସିବି। ଯେଉଁ ପ୍ରଶ୍ନ କନକ ଟିଭି ପକ୍ଷରୁ ଉଠାଯାଇଛି ଏହା କେତେ ଯୁକ୍ତିଯୁକ୍ତ ଏବଂ ଯଥାର୍ଥ? ଅନେକ କିଛି ଆଶା କରାଯାଉଛି ଯେ ସେଣ୍ଟ୍ରାଲ ଏମ୍ପାୱାର କମିଟି ଆସିଲା ଏବଂ ଯେଭଳି ଭାବରେ ସେମାନେ ତଦନ୍ତ କରିବେ, ତଦନ୍ତରୁ କିଛି ନା କିଛି ଫଳ ବାହାରିବ ଏବଂ ଯେଉଁମାନେ ବେଆଇନ କାମ କରିଛନ୍ତି ତାଙ୍କ ବିରୋଧରେ ସିଇସି ସୁପ୍ରିମକୋର୍ଟକୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବ। ପ୍ରଥମରୁ ଏଠି ପ୍ରଶ୍ନ ଉଠୁଛି, ଯେଭଳି ଭାବରେ ସରୋଜ କୁମାର ପଟ୍ଟନାୟକ ସେ ପ୍ରତିନିଧି ମଣ୍ଡଳୀ ଭିତରେ ଅଛନ୍ତି ତାକୁ ନେଇ ପ୍ରଶ୍ନ ଉଠୁଛି, ଆଉ ସିଇସି କିଭଳି ଭାବେ ରିପୋର୍ଟ ଦେବ ଏବଂ ତଦନ୍ତକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି ଜୟନ୍ତ?
ସିଇସି ଏ କାର୍ଯ୍ୟକୁ ଆସିଲା ରବି ଦାସଙ୍କ ପିଟିସନ ସୁପ୍ରିମକୋର୍ଟରେ ମୁଁ ମୁଭ୍ କଲା ପରେ ଏବଂ ସିଇସି ପ୍ରଥମେ ଆଶ୍ଚର୍ଯ୍ୟ ହେଲା କୋଉ ଭାବରେ ବେଆଇନ ଭାବରେ ଡିମିଂ କ୍ଲଜଟାକୁ ମିସୟୁଜ୍ କରିକିରି ମ୍ୟାଲ୍ ଆଡମିନିଷ୍ଟ୍ରେସନରେ ସବୁ ଲକୁ ଭାୟୋଲେଟ୍ କରିକିରି ଏଠି ସହସ୍ରାଧିକ ପ୍ରାୟ 300-400 ମାଇନ୍ ଚାଲିଛି। ଜଣେ ମେମ୍ବର ସେଠି କହିଥିଲେ can of ୱାର୍ମସ୍, ଏଠି ଓଡ଼ିଆ କାଗଜରେ ବାହାରିଥିଲା ପୋକ ସାଲୁବାଲୁ। କିନ୍ତୁ ତାପରେ ଆମେ ଦେଖିଲୁ ଯେ ସିଇସି କୌଣସି କଠୋର ପ୍ରକ୍ରିୟାକୁ କେମିତି ବଦଳାଇ ଦିଆଯିବ ଏବଂ କିଏ ଏଥିପାଇଁ ଉତ୍ତରଦାୟୀ ତା ନ କରିକିରି ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କଲା। ଲିଷ୍ଟ ତିଆରି କଲା 20 ବର୍ଷରୁ ଉର୍ଦ୍ଧ୍ୱ, 15 ବର୍ଷରୁ 20, 10ରୁ 15, 5ରୁ 10 ଏବଂ 5 ବର୍ଷ ପର୍ଯ୍ୟନ୍ତ କେତେଟା ପେଣ୍ଡିଂ ରହିଛି। କିନ୍ତୁ ପେଣ୍ଡିଂ ରହିବାର କାରଣ ଏବଂ ପେଣ୍ଡିଂ ନ ରହିବାଟାକୁ କଣ୍ଡେମ୍ କଲାନି ଓପନଲି, ରାଦର କହିଲା ବର୍ତ୍ତମାନ ତାକୁ ତୁମେ ଏଇ ଭାବରେ ଲେଜିଟିମାଇଜ କର। ଗୋଟେ ସିଇସି ଏଭଳିଆ ବେଆଇନ କାମ ଦେଖିଲା ପରେ attempting to legitimize what has been illegitimate for 15 years was a new experience for us. ଏବଂ ଆଉ ଗୋଟେ କାର୍ଯ୍ୟ ବି ହେଲା, ତାଙ୍କୁ ଗୁଡ଼ିରେ ସୂତା ଛାଡ଼ିଲା ଭଳିଆ ସରକାରଙ୍କୁ ସମୟ ଦିଆଗଲା ବାରମ୍ବାର ସେଇ କଥାକୁ ଦୋହରେଇକିରି ଆହୁରି ଗଡ଼େଇବା ପାଇଁ ଏବଂ ସମୟ ଅତିକ୍ରମେ କୌଣସି ମତେ ସେମାନେ କଭରିଂ ଅପ୍ କରିବା ପାଇଁ। ଏବଂ ଆଉ ଗୋଟେ ତୃତୀୟ ଦୃଷ୍ଟାନ୍ତ ଆମେ ଦେଖିଲୁ ଯେ ପକ୍ଷକୁ ନୋଟିସ ନ ଦେଇକିରି ସିଇସି ପ୍ରଥମ ରେକମେଣ୍ଡେସନରେ ଯୋଉ କହିଥିଲା ଯେ ଏନପିଭି 100% ସେମାନେ ଦାଖଲ କରିବେ, ତାକୁ 50% କରିଦେଲା ସମସ୍ତଙ୍କଠୁ ଲୁଚେଇ ଖଣିବାଲାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି। କେବଳ ସରୋଜ ପଟ୍ଟନାୟକ ନୁହନ୍ତି, ଶ୍ରୀଯୁକ୍ତ ସରୋଜ ପଟ୍ଟନାୟକ ନୁହନ୍ତି, ଏ ଏଣ୍ଟାୟାର ସିଇସି ଉପରେ ମୋର ଭରସା ନାହିଁ କି କୌଣସି ଓଡ଼ିଶାବାସୀର ଭରସା ରହିବା ଉଚିତ ନୁହେଁ। କାହିଁକିନା ଆମେ ସାରା ପୁରା ଭାବରେ ତାକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରିଛନ୍ତି, କୋଉଠି ଏହାର ପ୍ରତିକ୍ରିୟାମୂଳକ ଉତ୍ତର ଦେଇନାହାନ୍ତି ଏବଂ ଏହାକୁ କଣ୍ଡେମ୍ କରିନାହାନ୍ତି ଏବଂ କାହିଁକି ଏ ହେଇଛି, who is କଲପେବଲ, ତାକୁ ଧରିବା ପାଇଁ କୌଣସି ରାସ୍ତା ବାହାର କରିନାହାନ୍ତି ଏବଂ 24A(6) ଭଳିଆ ଗୋଟାଏ ଇଲିଗାଲ କ୍ଲଜ କାହିଁକି ଅଛି, ଇଲିଗାଲ ରୁଲ କାହିଁକି ଅଛି, ସେ ବିଷୟରେ ବି ଟିପ୍ପଣୀ ଦେଇନାହାନ୍ତି। ବର୍ତ୍ତମାନ ଭାଗ୍ୟତଃ ଓଡ଼ିଶା ହାଇକୋର୍ଟ ଏହା ଭିତରେ ଶୁଣିବାକୁ ଯାଉଛନ୍ତି ଯେ 24A(6) ଆଇନତଃ କିମ୍ବା ବେଆଇନ। ହୁଏତ ବେଆଇନ କହିଦେଲେ ସିଇସି, ବର୍ତ୍ତମାନ ସିଇସିର ଆଉ କାର୍ଯ୍ୟକାରିତା ନାହିଁ, ସେମାନେ they have become a stale organization.
ଆଉ ତାଙ୍କର ନାହିଁ।
ଯେଭଳି ଭାବରେ ଏତେ ବିଳମ୍ବ କରିଛନ୍ତି ଏବଂ
ବର୍ତ୍ତମାନ ଗ୍ରୀନ ଟ୍ରାଇବୁନାଲ ଆସିଗଲାଣି, ଅନ୍ୟାନ୍ୟ କୋର୍ଟସ ବି ଆସିଗଲେଣି। ଏଠି ବର୍ତ୍ତମାନ ତାଙ୍କୁ ଯେତେବେଳେ ଗୋଦାବର୍ମନରେ ଅଣାଯାଇଥିଲା, ବହୁତ ଆଶା କରାଯାଇଥିଲା, ସେ ଆଶାର କିଛି ବି ଫଳ ମିଳିଲା, କିନ୍ତୁ ବର୍ତ୍ତମାନ ସେମାନେ ଗୋଟେ ବୋଝ, ଆଉ କିଛି ନୁହଁ।
ତାଙ୍କଠୁ କିଛି ଆଶା କରିବା ବୃଥା।
କିଛି ଆଶା କରିବା ବୃଥା।
ଲଳିତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଯେଉଁ ଯେଉଁ କଥା ଆମେ ଉଠେଇଲୁ ସରୋଜ କୁମାର ପଟ୍ଟନାୟକଙ୍କର ଭୂମିକାକୁ ନେଇ, ଏଠି ପ୍ରଶ୍ନ ଉଠୁଛି, ସିଏ ଭଲଣ୍ଟାରଲି ସ୍ୱତଃପ୍ରବୃତ୍ତ ଭାବରେ ଯେତେବେଳେ ସିଏ ମାଇନିଂ ପ୍ଲାନ୍ ପାଖାପାଖି 20ରୁ ଅଧିକ ମାଇନିଂ ପ୍ଲାନ୍ କନସଲଟାଣ୍ଟ ଭାବରେ ଦେଇଛନ୍ତି ଏବଂ ସେଥିରେ ଅଧିକାଂଶ ରହିଛନ୍ତି ବେଆଇନ ବା ଭୁଲ କାମ କରି ଯେଉଁମାନେ କି ୱାଇଲ୍ଡ ଲାଇଫ ଆଉ ଫରେଷ୍ଟ ଆକ୍ଟକୁ ଭାୟୋଲେଟ୍ କରିଛନ୍ତି, ଏପରି ସ୍ଥଳେ ସିଏ କମିଟିରୁ ଓହରି ଯିବାଟା ନୈତିକତା ଦୃଷ୍ଟିରୁ ଠିକ୍ ଥିଲା ନା ରହିବାଟା ଠିକ୍ ଅଛି?
ଆପଣ ଗୋଟେ ଭଲ କଥାଟେ କହିଲେ ଯେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ। ଦେଖନ୍ତୁ, ରାଜ୍ୟ ସରକାର ତାଙ୍କୁ ପୁଣି ଗୋଟେ ଆୱାର୍ଡ ଦେଇଛନ୍ତି 2010ରେ। ବର୍ତ୍ତମାନ କଥା ହେଉଛି, ଆମେ ଏଟାକୁ ବହୁତ ବିରୋଧ କରିଛୁ ଓଡ଼ିଶା ନାଗରିକ ସମାଜ ତରଫରୁ ଯେ ରାଜ୍ୟ ସରକାର ଯେଉଁମାନେ ଚାକିରି କରୁଛନ୍ତି ଆଉ ବଡ଼ ବଡ଼ ପୋଷ୍ଟକୁ ଯାଉଛନ୍ତି, ସେମାନେ ଆଉ କୌଣସି ଚାକିରି ନେବା କଥା ନୁହେଁ, ନମ୍ବର ୱାନ୍। ଆଉ ଏଇଟା ଯେଉଁ କେସ୍ଟା ହେଇଛି ବର୍ତ୍ତମାନ, ଯେଉଁ ଯେମିତି ଜଜ୍ ଯେମିତି ନିଜର ଚିହ୍ନା ପରିଚୟ ଲୋକର କିଛି କେସ୍ ଆସିଲେ ସେ ନିଜକୁ ନିଜେ ଓହରି ଯାଆନ୍ତି, ଆପଣ ଠିକ୍ କହୁଛନ୍ତି, ସରୋଜ ପଟ୍ଟନାୟକ ନିଜେ ନିଜେ ଓହରିଯିବା କଥା। ତେଣୁ କଥା ହେଉଛି, ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ କ'ଣ? ସିଏ ୱାଇଲ୍ଡ ଲାଇଫରେ ଟପ୍ ପୋଜିସନ୍ ଥିଲା ପରେ, ତାପରେ ତାଙ୍କୁ 2010ରେ ଆୱାର୍ଡ ଦେଲା ପରେ, ତାପରେ ସିଏ ପୁଣି ଶାରଦା ମାଇନ୍ସ, ଶାରଦା ମାଇନ୍ସ ଯିଏକି 1850 କୋଟି ଟଙ୍କାର ହେରଫେର କରିଛି, ମାନେ ଏକ୍ସେସ୍ ମାଇନିଂ କରିଛି 2004-5, 2007-8 ଭିତରେ, ଯେଉଁଥିରେ କି ଜିନ୍ଦଲର ଇଣ୍ଟରେଷ୍ଟ ରହିଛି, ତ ସେଇଥିରେ ତାର ମାଇନିଂ ପ୍ଲାନ୍ କରି ଏପଟେ ତାକୁ ହିଁ ଚେକ୍ କରିବାକୁ ସିଏ ସିଇସି କମିଟିରୁ ଆସିବା, ଏଟା କୌଣସି ମତେ କୌଣସି ଗୋଟେ ସଭ୍ୟ ସମାଜ ଆକ୍ସେପ୍ଟ କରିପାରିବନି। କ'ଣ ଆଉ କେହି ଏକ୍ସପର୍ଟ ନାହାନ୍ତି? କ'ଣ ଆଉ କେହି ଏକ୍ସପର୍ଟ ଆମର ସିଇସିରେ ସୁପ୍ରିମକୋର୍ଟ ରଖିପାରିଲେନି? ତ ଇଏ ଆସିଲେ କେମିତି? ଇଏ ଆସିଲେ ଡେଫିନେଟଲି ୟା ଭିତରେ କିଛି ଗୋଟେ ଅଭିସନ୍ଧି ରହୁଛି। ଆଉ ସେଇ ଅଭିସନ୍ଧିଟା ଓଡ଼ିଶା ସରକାର କି ଯେଉଁ ରାଜ୍ୟ ସରକାର ଯେଉଁ ଟପ୍ ପୋଷ୍ଟ ଯାଉଛନ୍ତି, ସେଠି ଗୋଟେ ବାର ରହିବା କଥା ଯେ ସେଇ ପୋଷ୍ଟକୁ ଗଲା ପରେ ସିଏ ଆଉ କୌଣସି ଜାଗାରେ ଚାକିରି କରିପାରିବେ ନାହିଁ। କାରଣ ଯେମିତି ମିଲିଟାରୀରେ ବି ଅଛି ଯେ ମିଲିଟାରୀ ଗୋଟେ ଟପ୍ ପୋଷ୍ଟ କଲା ପରେ they can't take up any other job. ତ ସେଇ ଟାଇପ୍ ରହିବା କଥା। ତା ବାଦ ଯଦି ବି ସିଇସିରେ ହେଲେ, ବର୍ତ୍ତମାନ ସରୋଜ ପଟ୍ଟନାୟକ ନିଜେ ନିଜ ତରଫରୁ
ଓହରିଯିବା କଥା କି ରାଜ୍ୟ ସରକାର ଯେହେତୁ ବିଶ୍ୱଜିତ ଆମ ସହିତ ରହିଛନ୍ତି କଟକ ଷ୍ଟୁଡିଓ।
ଓହରିଯିବା କଥା।
ବିଶ୍ୱଜିତ, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଜୟନ୍ତ ବାବୁ ଏକଦମ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି ଯେ ସିଇସି ଏସବୁ କଥାକୁ ସାମ୍ନାକୁ ପଦାକୁ ଆଣିବା ଅପେକ୍ଷା ଏବେ ବା ଡିସକ୍ଲୋଜ ଏକ୍ସପୋଜ କରିବା ପରିବର୍ତ୍ତେ ଏ ସବୁଗୁଡାକୁ କଭର ଅପ୍ କରିବାକୁ ଚେଷ୍ଟା କରୁଛି, ସବୁଗୁଡାକୁ ଚାପି ଦେବାକୁ ଚେଷ୍ଟା କରୁଛି। ତେଣୁ ସିଇସିଙ୍କ କାର୍ଯ୍ୟକାରିତା ଉପରେ ବା କାର୍ଯ୍ୟଶୈଳୀ ଉପରେ ସେ ପ୍ରଶ୍ନ ଉଠେଇଛନ୍ତି। ଆପଣଙ୍କ ମତାମତ ବିଶ୍ୱଜିତ?
ଦେଖନ୍ତୁ, ସିଇସିରୁ ଯେତିକି ଆଶା କରାଯାଇଥିଲା ଯେତେବେଳେ କେସ୍ଟି ଫାଇଲ ହେଲା ପ୍ରଥମ 2009ରେ, ସେ ଆଶା ସିଇସି ଆଦୌ ପୂରଣ କରିନାହାନ୍ତି। ଏବଂ ବଡ଼ କଥା ହେଲା ଯେ ତାପରେ ଅନେକ ସମୟ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଆହୁରି ଫର୍ଦର ଭାୟୋଲେସନ୍ସ କରିବା ପାଇଁ। ଏବଂ ଯୋଉ ଅଫିସର ମାନେ ନିୟୋଜିତ ଥିଲେ ଯେତେବେଳେ ଖଣି ସ୍କାମ ହଉଥିଲା, ମାଇନିଂ ସ୍କାମ ହଉଥିଲା, ସେ ଅଫିସର ମାନେ ଅନେକ ରିଟାୟାର କରିଗଲେଣି କିମ୍ବା ଟ୍ରାନ୍ସଫର ହେଇଗଲେଣି। ଯେମିତି ମାଇନ୍ ସେକ୍ରେଟାରୀ ସେତେବେଳେ ଯିଏ ଥିଲେ ଅଶୋକ ଦଲୱାଇ, ସେ ଏବେ ନାହାନ୍ତି, ସେ ଅଲଗା ରାଜ୍ୟକୁ ପଳେଇଲେଣି ଡେପୁଟେସନରେ। ତେଣୁ ବହୁତ ଲୋକ ଏଥିରେ ନାହାନ୍ତି ଏବଂ ତାଙ୍କୁ 3 ବର୍ଷ ସମୟ ପାଖାପାଖି ଦିଆଯାଇଛି ଏ ଜିନିଷ, ଏ ଖଣି ସ୍କାମରୁ ଖସିକି ପଳେଇବା ପାଇଁ। ତେଣୁ ସିଇସିର ରୋଲ ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ ଥିଲା। ସେମାନେ ଇମିଡିଏଟଲି ଇନଭେଷ୍ଟିଗେସନ କରିବାର ଥିଲା। ସେମାନେ ଯୋଉ କଲପେବିଲିଟି ଆସ୍ପେକ୍ଟ ଯେ କିଏ ଦୋଷୀ ଆ ଦେହରେ, କୋଉ କୋଉ ମାନଙ୍କର କଣ କଣ ରୋଲ, ଫରେଷ୍ଟ ଅଫିସରଙ୍କର ଆମେ ଦେଖିଛୁ, ଆମ ପାଖରେ ଯଦି କାଗଜପତ୍ର ଅଛି, ଫରେଷ୍ଟ ଅଫିସରଙ୍କର ଅନେକ ଗୁରୁ ଦାୟିତ୍ୱ ରହିଥିଲା ଯେ ଖଣି ମାଇନିଂ ସ୍କାମଟାକୁ ଚେକ୍ କରିବା ପାଇଁ ଏବଂ ତାଙ୍କର ସେମାନେ ଡିଫଲ୍ଟ କରିଛନ୍ତି ବିଭିନ୍ନ ଷ୍ଟେଜରେ, ବିଭିନ୍ନ ସ୍ତରରେ ଏବଂ ଅନେକ ଫରେଷ୍ଟ ଅଫିସରଙ୍କ ନାଁରେ ଭିଜିଲାନ୍ସ କେସ୍ ବି ରୁଜୁ କରାଗଲା। ସିଇସି କାହିଁକି ତା ନିଜେ ଇନଭେଷ୍ଟିଗେସନ କରିକି କାହିଁକି ରିପୋର୍ଟ ଦାଖଲ କଲେନି ସୁପ୍ରିମକୋର୍ଟରେ ଯେ ଏଇ ଫରେଷ୍ଟ ଅଫିସର ମାନେ ଇନଭଲ୍ଭ ଅଛନ୍ତି ଏବଂ ୟାଙ୍କ ବିରୁଦ୍ଧରେ ପେନାଲ ଆକ୍ସନ ନିଆଯାଉ କି ଜେଲ ଟର୍ମ କରାଯାଉ? ତେଣୁ ଏଥିରୁ ସ୍ପଷ୍ଟ ହେଇଯାଉଛି ଯେ ସିଇସିଙ୍କର ଯେତିକି ରୋଲ ପୂରଣ କରିବା କଥା ସେ କରିନାହାନ୍ତି ଆଦୌ ଏବଂ ଆମର ଆଶା କରିବା ତାଙ୍କଠୁ ବି ବୃଥା। ମତେ ତ ଜମା ଲାଗୁନି ଯେ ସିଇସି ଯୋଉ ଯେବେ ଇଆଡୁ ଫେରିକି ଯିବେ, ଯୋଉ ରିପୋର୍ଟ ଦେବେ, ସେଥିରେ କିଛି ମାନେ ଇମ୍ପୋର୍ଟାଣ୍ଟ ଜିନିଷ ରହିବ କି କିଛି ଫାଇଣ୍ଡିଙ୍ଗ ରହିବ। ତେଣୁ ତାଙ୍କର ଯୋଉ ସନ୍ଦେହଜନକ ସନ୍ଦେହ ଭିତରେ ସେମାନେ ଆସିଗଲେଣି, ସେ ସନ୍ଦେହକୁ ଯଦି ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଡିଟେଲ ଏକ୍ସାମିନେସନ କରିବା କଥା, ଡିଟେଲ ଇନଭେଷ୍ଟିଗେସନ କରିବା କଥା ଏବଂ ଗୋଟେ ବଡ ଏକ୍ସପର୍ଟ ଟିମ୍, 5 ଜଣିଆ 7 ଜଣିଆ ଟିମ୍, ଯେମିତି ଶାହ କମିଶନ ପଠେଇଥିଲେ, ସେମିତି ପଠେଇକି କେବଳ ଫରେଷ୍ଟ ଲ ଭାଇଲେସନ ଉପରେ କନସେନ୍ଟ୍ରେଟ କରିବା କଥା ଏବଂ ସାଇଟ୍ ଭିଜିଟ ବି କରିବା କଥା। ଏପର୍ଯ୍ୟନ୍ତ ସିଇସିର ଗୋଟେ ହେଲେ ସାଇଟ୍ ଭିଜିଟ ବି ହେଇନି। 3 ବର୍ଷ ହେଇଗଲାଣି କେସ୍ ଚାଲିଛି ତାଙ୍କ ପାଖରେ, ଏପର୍ଯ୍ୟନ୍ତ ଗୋଟେ ହେଲେ ସେମାନେ ସାଇଟ୍ ଭିଜିଟରେ ଯାଇନାହାନ୍ତି। ତେଣୁ ସବୁ ଲ୍ୟାପ୍ସ ଗୋଟେ ତାଙ୍କ ତରଫରୁ ରହିଛି ଏବଂ ମତେ ଦେଖାଯାଉନି ଆଶା ଯେ କେମିତି ସିଇସି ତା ରୋଲଟା ପୂରଣ କରିବ।